ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗ୍ସର ଆଉ ଏକ ଜବରଦସ୍ତ ବିଜୟ। ରବିବାର ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ମୁକାବିଲାରେ କୋଲକାତା ନାଇଟ୍ ରାଇଡର୍ସକୁ 49 ରନ୍ରେ ହରାଇଛି ଚେନ୍ନାଇ। ଟସ୍ ହାରି ବ୍ୟାଟିଂ କରିଥିବା ଚେନ୍ନାଇ 4 ୱିକେଟ୍ ହରାଇ କରିଥିଲା 235 ରନ୍, ଯାହା ଚଳିତ ଆଇପିଏଲ୍ର ସର୍ବାଧିକ ଦଳଗତ ସ୍କୋର। ଇନଫର୍ମ ଅଜିଙ୍କ୍ୟ ରାହାଣେ ମାତ୍ର 29 ବଲ୍ ଖେଳି ଅପରାଜିତ 71 ରନ୍ କରିଥିଲେ। ତାଙ୍କ ଇନିଂସରେ ଛଅଟି ଚୌକା, ପାଞ୍ଚଟି ଛକା ସାମିଲ ଥିଲା। ସେହିପରି ଶିବମ ଦୁବେ ମଧ୍ୟ ଦ୍ରୁତ 51 ରନ୍ କରିଥିବା ବେଳେ ଡେଭନ୍ କନୱେ 56 ରନ୍, ଋତୁରାଜ ଗାଇକୱାଡ 35 ରନ୍ ଯୋଗଦାନ କରିଥିଲେ। 236 ରନ୍ର ବଡ଼ ଲକ୍ଷ୍ୟର ପିଛା କରି କେକେଆର୍ 8 ୱିକେଟ୍ରେ 186 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେବେ ଦଳ ପକ୍ଷରୁ ଜେସନ୍ ରୟ ସର୍ବାଧିକ 61 ରନ୍, ରିଙ୍କୁ ସିଂ 53 ରନ୍ କରିଥିଲେ। ରାହାଣେ ମ୍ୟାନ୍ ଅଫ୍ the match ହୋଇଛନ୍ତି। ସେହିପରି ଅନ୍ୟ ଏକ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 7 ରନ୍ରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ରେ 189 ରନ୍ କରିଥିଲା। ଜବାବରେ ରାଜସ୍ଥାନ 6 ୱିକେଟ୍ ହରାଇ 182 ରନ୍ କରିଥିଲା।